ଅପରାହ୍ନରେ ବଲାଙ୍ଗୀର ସମ୍ବଲପୁର ରୋଡ ଛତାମଖନା ପାଖରେ ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କାର୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁସାରେ, ବଲାଙ୍ଗୀର ସମ୍ବଲପୁର ରାସ୍ତା 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିଟଲାଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ ଏକ ପ୍ରାଇଭେଟ୍ କାର୍ ଯୋଗେ ବରଗଡ଼ରୁ କୋର୍ଟ କାମ ସାରି ଫେରୁଥିବା ବେଳେ ଛତାମଖନା ଛକଠାରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ କାର୍ ଜୋର ଧକ୍କା ଦେବା ପରେ ଗଛରେ ପିଟି ହୋଇ ତଳକୁ ଓହ୍ଲାଇ ପଡ଼ିଥିଲା। ବଲାଙ୍ଗୀରରୁ ପାଲେଶ୍ୱର ଘିବେଲା ଓ ତାଙ୍କ ପତ୍ନୀ ପିଙ୍କି ଘିବେଲା ଦୁର୍ଗାପାଲି ଗାଁକୁ ଫେରୁଥିବା ବେଳେ ଛତାମଖନା ଛକଠାରେ ଆଇସିଙ୍କ ଗାଡ଼ି ଧକ୍କା ଦେଇଥିଲା ଓ ଘଟଣାସ୍ଥଳରେ ପାଲେଶ୍ୱରଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ପିଙ୍କି ଗୁରୁତର ହୋଇପଡ଼ିଥିଲେ। ଏହି ଦୁର୍ଘଟଣାରେ ଆଇଆଇସି ମନୋଜ ପ୍ରଧାନ ମଧ୍ୟ ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗୁରୁତର ମହିଳାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା କୁହାଯାଇଛି। ଅନ୍ୟପଟେ ମୃତ ପାଲେଶ୍ୱର ପରିବାରର ଏକମାତ୍ର ରୋଜଗାରକ୍ଷମ ଥିବାରୁ ପରିବାରର ଜଣଙ୍କୁ ଚାକିରି ଓ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ବେପରୁଆ ଭାବେ ଗାଡ଼ି ଚାଳନା କରି ଦୁର୍ଘଟଣା ଘଟାଇଥିବା ଆଇଆଇସିଙ୍କୁ ଗିରଫ ଦାବିରେ ମେଡିକାଲରେ ମୃତକଙ୍କ ପରିବାର ପରିଜନ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। କିଛି ସମୟ ଧରି ମେଡିକାଲ ପରିସରରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇବାରୁ ଟାଉନ ଥାନା ଆଇଆଇସିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ଫୋର୍ସ ପହଞ୍ଚି ବୁଝାସୁଝା କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ବୋଲି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଆଜି ଗୋଟେ ଦୁର୍ଘଟଣା ଘଟିଥିଲା, କେନ୍ ଜାଗାରେ ଘଟିଥିଲା, କେମିତି କାଣା, କିଏ ଗାଡ଼ିରେ ଯାଉଥିଲେ?
ଆଜି ଦିନ 2ଟା ପାଖାପାଖି ଆମର ଛତାମଖନା ପାଖରେ, ଯେଉଁ ସମ୍ବଲପୁର ଏନ୍ଏଚ୍ଟା ରହିଛି, ସେଇ ଯେଉଁ ରୋଡ଼ଟା, ସେଠି ଛତାମଖନା ପାଖରେ ଗୋଟେ କାର୍ ସହିତ ଗୋଟେ ମୋଟରସାଇକେଲର ଆକ୍ସିଡେଣ୍ଟ ହେଲା। ସେଥିରେ ଯେଉଁ କାର୍ ଏବଂ ଯେଉଁ ଏଥିରେ ହେଲା ପରେ ଯେଉଁ ମୋଟରସାଇକେଲର ଯେଉଁ ଚାଳକ ଥିଲେ ପାରେଶ୍ୱର ଘିବେଲା, ତାଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର ୱାଇଫ୍ ଯିଏ ଥିଲେ ପିଙ୍କି ଘିବେଲା, ତାଙ୍କର ଇଞ୍ଜୁରି ହେଇଛି ଏବଂ ରେଫର ହେଇଛନ୍ତି ବୁର୍ଲାକୁ। ବର୍ତ୍ତମାନ ଆମର ସେ ଯେଉଁ ଡ୍ରାଇଭର ଯିଏ ଥିଲା, ତାକୁ ବି ଆମର ଆରେଷ୍ଟ କରାହେଇଯାଇଛି ଏବଂ ଫରୱାର୍ଡ଼। ଆମର ଯେଉଁ ଟିଟଲାଗଡ଼ ଆଇସି ଅଛନ୍ତି, ସେ କୋର୍ଟ ସାକ୍ଷୀ ଯାଇଥିଲେ ବରଗଡ଼ ଗୋଟେ ପ୍ରାଇଭେଟ୍ ଭେହିକିଲରେ ଭଡ଼ାରେ। ସେ ଯେଉଁ ଗାଡ଼ିରେ ଆସିଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଛି। ସେଠି ବସିଥିଲେ ସେଇଠି ଆଉ ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର କିନ୍ତୁ ଫେରାର ହେଇଗଲା। ତାକୁ ଆମେ ଫଲୋ କରି ଧରିକି ତାକୁ ବର୍ତ୍ତମାନ କମ କଷ୍ଟଡିରେ। ଆଇସି ବି ତାଙ୍କର ବି ଇଞ୍ଜୁରି ହେଇଛି, ଛାତିରେ ମାଡ଼ ହେଇଛି ଏବଂ ହେଡ଼୍ ଇଞ୍ଜୁରି, ମାଡ଼, ମୁଣ୍ଡରେ ମାଡ଼ ହେଇଛି, ତ ଆଡ଼ମିଟ୍ ଅଛନ୍ତି ସେ ବି ଅଛି। ଦେଖନ୍ତୁ, ଆମର ଯେଉଁ ଏମ୍ଏସିଟି କ୍ଲେମ୍ ଯେଉଁଟା ଅଛି, ଯାହା as per rules and procedure ଯାହା ଅଛି ଆମର, ଆଜ୍ ପର୍ ଲ ଆମର ଏମ୍ଏସିଟି କ୍ଲେମ୍ ପାଇଁ ଯେତିକି ଫ୍ୟାସିଲିଟେଟ୍ କରାଯିବା କଥା, ଆମର ନିଶ୍ଚିତ ଭାବରେ ସେଟା କରିବ। ଯେତେ ଶୀଘ୍ର କେସ୍ ଚାର୍ଜସିଟ୍ ହେବ, ପିଏମ୍ ରିପୋର୍ଟ ଆସିକି ଚାର୍ଜସିଟ୍ ହେବ ଏବଂ ସେ କେତେ ଶୀଘ୍ର ସେମାନେ ଏମ୍ଏସିଟି କ୍ଲେମ୍ କରିକି ପାଇପାରିବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବୁ।